Welcome back to my channel. ତ ଆଜି ଆମେ ଏବେ ବାହାରିଛୁ, ଏଠି ଗୋଟେ ବ୍ଲୁ ମାଉଣ୍ଟେନ୍ ବୋଲି ଗୋଟେ ଜାଗା। ତ ଏଠି ଗୋଟେ ବ୍ଲୁ ମାଉଣ୍ଟେନ୍ ବୋଲି ଗୋଟେ ଜାଗା ଅଛି, ତ ଆମେ ଆଜି ସେଇଠିକି ବାହାରିଛୁ। ତ ଏଠୁ ଆମର 2-2.5 ଘଣ୍ଟାର ଡ୍ରାଇଭ୍ ସେଇଟା। ତ ଏବେ କିନ୍ତୁ ଆମର ବହୁତ ଲେଟ୍ ହେଇଗଲାଣି, ବଟ୍ ଷ୍ଟିଲ୍ ଏଠି ତ ମାନେ 8ଟା 9ଟା ପରେ ଯାଇକି ସନସେଟ୍ ହୁଏ। ତ ଆମ ପାଇଁ ବେଶୀ କିଛି ପ୍ରୋବ୍ଲେମ୍ ହେବନି ଯାଇକି ବୁଲିକି ଆସି ଦେଖିବା ପାଇଁ। ଆକ୍ଚୁଆଲି ସେଇଟା ସ୍କି ଏରିଆଟା ସେ ବ୍ଲୁ ମାଉଣ୍ଟେନଟା, ବଟ୍ ଆମେ ଯେଉଁ ମାନେ ଆମ ସାଙ୍ଗମାନେ ଯାଇଥିଲେ, ତ ସେମାନେ ଆମକୁ କହିଲେ ଯେ ମାନେ ସମରରେ ବି ସେଟା ମାନେ ବୁଲିବା ପାଇଁ ଭଲ ଜାଗାଟା, ଭଲ ସିନିକ୍ ଭ୍ୟୁ ଅଛି, କିଛି ଆକ୍ଟିଭିଟିଜ୍ ଅଛି ଯେ ଯିଏ କରିବା ପାଇଁ ଚାହିଁବ କି ଯାହା କରିପାରିବ। ତ ସେଇଠିକି ଆମେ ଆଜି ଯାଉଛେ। ତ ଯାଇକି ସେଠି ପହଞ୍ଚୁଛି, ପହଞ୍ଚିକି ଆପଣମାନଙ୍କୁ ଦେଖଉଛି ସେ ମାନେ
ରୋଡର ବି ସେମାନେ କୁହନ୍ତି, ମୋ ସାଙ୍ଗମାନେ କହିଥିଲେ ଯେ it's a very scenic drive. ତ ସୁମି ଆଜି ଟିକେ ସିନିକ୍ ଡ୍ରାଇଭ୍ର ଭ୍ୟୁଟା ନେଇଯିବ।
ସିଓର, ମୁଁ ମାନେ ୟୁଟ୍ୟୁବ୍ ଭିଡ଼ିଓସ୍ ଯେହେତୁ କରୁଛି, ଅବଭିୟସଲି ନେବି, ତ ସେଥିରେ କିଛି
ଆଜି ଟିକେ ବେଶୀ ସିନିକ୍ ଭ୍ୟୁ ହବ ଆଉ କଥା ଟିକେ ଆମ ସାର୍ ଆଜି କମ୍, ଏଇଟା ଜାଣିଥାନ୍ତୁ।
ତ ମୁଁ ଯାଇକି ସେଠି ପହଞ୍ଚୁଛି, ତ ଆପଣମାନଙ୍କୁ ତାପରେ ଦେଖଉଛି ବ୍ଲୁ ମାଉଣ୍ଟେନଟା କେମିତି। ଠିକ ଅଛି? ମ୍ୟୁଜିକ୍ ଲଗାଉନ। କ'ଣ ପାଇଁ ସ୍ଲୋରେ ଲଗେଇବ? କ୍ଲାଇମେଟଟା ଆଜି ପୁରା ଏତେ ସୁପର ହେଇଛି, ପୁରା ମାନେ ବହୁତ ବ୍ୟୁଟିଫୁଲ ହେଇଛି ନା? ରାସ୍ତାରେ ପୁରା ଲଙ୍ଗ ଡ୍ରାଇଭ୍ କରିବାର ମଜା କିଛି ଅଲଗା ପ୍ରକାର ପୁରା।
ଏଠି କାନାଡ଼ାର ସବୁଆଡ଼େ ଏଇ ରାସ୍ତା ଗୋଟିଏ ଏମିତି ୱାନ୍ ବାଇ ୱାନ୍।
ये मौसम का जादू। ଟିକେ ଗୀତ ଗାଉନା ଚିତ୍ତ।
मौसम का जादू है।
ନର୍ମାଲ ଭଏସ୍ରେ ଗାଅ, ଭଲ ଶୁଣିବ, ଗାଅ।
ଗୀତ ଭୁଲି ଯାଉଛି ମୁଁ ତ ଗୀତ ଆଜିକାଲି ଶୁଣିନି, ଲାଷ୍ଟ 10 ବର୍ଷ ହେଲା ଗୀତ ଶୁଣିନି।
ଛି ଛି, ଲାଜ ଲାଗୁନି ନା? ये मौसम का जादू है ମିତवा।
କାଟିଦବ। ପ୍ଲିଜ୍ କାଟିଦବ, ଲୋକ ଅନସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।
କ'ଣ ପାଇଁ ଏତେ ଖରାପ ଭଏସ୍ ନା କ'ଣ? ଯଦି ରାନୁ ମଣ୍ଡଲ ଗୀତ ଗାଇପାରେ, ମୁଁ କାହିଁକି ନୁହେଁ? ନା, ମୁଁ କାହିଁକି ନୁହେଁ?
ସିରିୟସ୍, ରାନୁ ମଣ୍ଡଲ ମାନେ ହିମେଶ ନେଇଯାଇଥିଲା ନା ଆମକୁ ହିମେଶ ନେଇ।
ରାନୁ ମଣ୍ଡଲ ଯଦି ଫେମସ୍, ରାନୁ ମଣ୍ଡଲ ମାନେ ୟୁଟ୍ୟୁବ ସେନ୍ସେସନ ହେଇଗଲା ରାତାରାତି।
କେତେ ବଢିଆ
Why not me?
Yellow grass.
ଇଏ ନୋ।
ଗୀତ ନ ଗାଉନି, ବାଜିନା ସେ ହେଇଯିବ।
ମୁଁ କରିଦେବି, ଇଏ କରିଦେବି, ସେ ମାନେ ଏଡିଟ୍ କଲେ ଠିକ୍ କରିଦେବି। ଏଇଟା ରାଇଟ୍? ମ୍ୟୁଜିକଟା ବନ୍ଦ କରିଦିଅ। ଏଇଟା ଫାଇନାଲି ବ୍ଲୁ ମାଉଣ୍ଟେନ୍ ପାଖାପାଖି ଆସି ପହଞ୍ଚିଗଲେ। ଆଉ ନାଁଟା କ'ଣ ପାଇଁ ବ୍ଲୁ ମାଉଣ୍ଟେନ୍ ଦିଆହେଇଛି, ସେଟା ଭଗବାନ ଜାଣିଥିବେ, କିନ୍ତୁ ଆମେ ଆସିକି ପହଞ୍ଚିଗଲୁ।
ବ୍ଲୁ ମାଉଣ୍ଟେନ୍ ମାନେ ବ୍ଲୁ ଆକାଶ ତଳେ ଅଛି।
ଓହୋ, ଓକେ। ତ ଯାହା ବି ହଉ, ଏତେ ବଢ଼ିଆ ଡ୍ରାଇଭ୍ରେ ଆମେ ସିନିକ୍ ଡ୍ରାଇଭ୍ ଯେହେତୁ କହିକି ମାନେ ଆଣିଥିଲେ।
ପୁରା ରାସ୍ତାଟା ପଡ଼ିକି
ହଁ, ଏଉଠୁ ଡ୍ରାଇଭ୍ଟା ଭଲ ଲାଗୁଛି, କିନ୍ତୁ ମାନେ ମୁଁ ମାନେ ଏତେ ବଢ଼ିଆ ଡ୍ରାଇଭ୍ ଥିଲା।
ଏଇ ହେଇ ଦେଖ।
ଡ୍ରାଇଭର
ଏଇ ହେଇ, ବାସ୍, that's it.
Driver
All done.
ନିଜେ।
ମଝି ଆମେ ଜଲ୍ଦି ପଳେଇତେ ପଡ଼ିବ, କାରଣ ପୁରା ସେଟା ଜଙ୍ଗଲ ଏମିତି ଦେଖିପାରୁଥିବେ ଆପଣ, ମାନେ ଏଇଟା ହିଁ ଏମିତି।
ମାନେ no gas station, no
No ଲୋକ, nothing, no, I mean just one straight road.
No restaurant, nothing, କିଛି ନାହିଁ।
ସିମ୍ପଲ ରେଷ୍ଟରୁମ୍ ବି ନାହିଁ, ମାନେ ଭାବିନିଅନ୍ତୁ କିଛି ନାହିଁ।
ତ
ଯିଏ ୟୁଏସ୍ ଡ୍ରାଇଭ୍ କରିଛି ସେ କହିବ, ଭାଇ ମୁଁ କୋଉଠି ପଳେଇ ଆସିଲି।
କିନ୍ତୁ ମାନେ ଚଳିବ, ପିସଫୁଲ ଡ୍ରାଇଭ୍ ପାଇଁ ଭଲ ଲାଗିବ।
Peaceful drive, but
ଯଦି ରିସୋର୍ଟଟା ହିଁ ଭଲ ମାନେ ମାଉଣ୍ଟେନ୍ସଟା ହିଁ ଭଲ ଥିବ ଯଦି, it's okay ନା?
ରିସୋର୍ଟ ହିଁ ଭଲ ଯାହାର ଥିବ। ଡ୍ରାଇଭ୍ is not
ଟିକେ ହ୍ୟାପି ହେଇଯାଅ ତମେ, ଏତେ ମାନେ ଇରିଟେଟେଡ୍ ହେଇକି ଡ୍ରାଇଭ୍ କରି।
Still, I have to go back 2.5 hours again.
ଏଇ ଯେ ଏଇ ମୋମେଣ୍ଟଟା ଏନ୍ଜୟ କର।
See, it's good.
ତ
Moment, ଭଲ ଘର ଅଛି, ଲୋକମାନେ ଏଠି ଦେଖୁନ କେତେ ବଡ଼ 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 ଘର କରିଛନ୍ତି ସବୁ।
ବଟ୍ ବହୁତ ଭଲ ଅଛି, ମାନେ ବହୁତ ଭଲ ଦେଖାଯାଉଛି ଏବେ ସିନିକ୍, ଏବେ ମାନେ ଯେ ମାଉଣ୍ଟେନ୍ସଟା ଭଲ ଦେଖାଯାଉଛି ବି ଭଲ ହେଇପାରେ, ବଟ୍ ସବୁଠାରୁ ହଦ ହେଇଗଲା କିନ୍ତୁ ମାନେ ରେଷ୍ଟରୁମ୍ ନାହିଁ ଭାଇ। ମଣିଷ ଖାଇବ ପିଇବ
ହଗା ମୁତା କରିବ କୋଉଠି?
ତ ମାନେ।
ରେଷ୍ଟରୁମ୍ ତ ଯିବ ନା, ତ ରେଷ୍ଟରୁମ୍ ନାହିଁ, ମାନେ ସେଇଟା ଏତେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଏଇଟା ଟିକେ ହରିବଲ୍ ସିଚୁଏସନ୍ ଅଛି। ତ ମାନେ ଡ୍ରାଇଭ୍ ପାଇଁ ମାନେ ଏଇ ଇଏ, ମାନେ ରାସ୍ତା ତ ଠିକ୍ ଅଛି ମୁଁ କହିବି, ମାନେ ଡ୍ରାଇଭ୍ କରିବା ପାଇଁ ମାନେ ଏଇଟା ମାନେ ଠିକ୍ ଜାଗା ନୁହେଁ। ମାନେ ଡ୍ରାଇଭ୍ଟା ଭଲ ଲାଗିବନି, because ମାନେ ନା ରେଷ୍ଟୁରାଣ୍ଟ ଅଛି, ନା ରେଷ୍ଟରୁମ୍ ଅଛି, ନା ଗ୍ୟାସ୍ ଷ୍ଟେସନ୍ ବି ଅଛି, କିଛି ନାହିଁ। ସୋ ବଟ୍ ଡେଷ୍ଟିନେସନ୍ ମେ ବି ଭଲ ହେଇପାରେ, ବଟ୍ ଏଗୁଡ଼ା ଟିକେ ଟିକେ ମାନେ ଖରାପ ଅଛି, ଡିମେରିଟ୍ସ ଟିକେ ଟିକେ ରହିଯାଇଛି। ଆଉ କ'ଣ କରିବା, ମ୍ୟାନେଜେବଲ୍। ଆଉ ଆମେ ଆସିକି ଏବେ ପହଞ୍ଚିଗଲୁ। ମାନେ କ'ଣ ଥିଲେ ଏଇଟା ସ୍କି ପାଇଁ। ସୋ ଏଇ ପଛପଟରେ ଦେଖିପାରୁଥିବେ, ସେ ଯେ ସ୍କି ପାଇଁ ଅଛି ମାଉଣ୍ଟେନଟା, ତ ସେଇଥିରେ ସବୁ ସ୍କି କରନ୍ତି। ତ ଏଇଠି ଗୋଟେ ସପିଂ କମ୍ପ୍ଲେକ୍ସ ଅଛି, ତ ଏଇଠି ଟିକେ ବୁଲିବା ଆଉ ସପିଂ କରିକି ତାପରେ ଆମେ ପଳେଇବା ଫାଇନାଲି। ଏଇଠି ଟିକେ ସପିଂ କମ୍ପ୍ଲେକ୍ସଟା ଅଛି, ଦେଖିବା ଯାଇକି କ'ଣ ଅଛି ତା ଭିତରେ। ଜିତୁ ତ ମୋତେ ଆଜି ପୁରା କିଣେଇ ଦେବେ କହିଛନ୍ତି।
ଏଇ ଲୋକ ଏଇଠି ଯାଉଛନ୍ତି, ମାନେ ଏଇଠି ଯାଇଥିଲେ।
କୋଉଠିକି? ତା ଭିତରେ। ଏଇ ଜାଗାଟା ଏତିକି ଭିଡ଼ କ'ଣ ପାଇଁ ହେଇଛି, ଟିକେ ଏକ୍ସପ୍ଲେନ୍।
ଆପଣମାନେ ବି ଦେଖିକି କୁହନ୍ତୁ କାହିଁ ଭିଡ଼ ହେଇଛି।
ସେମାନେ କେମିତି ଦେଖିବେ? ମୁଁ ଦେଖେଇଲେ ସେମାନେ ଦେଖିବେ ସିନା।
ଭଲ ହେଇଛି ଜାଗା, ଭଲ ଦେଖାଯାଉଛି। ମେ ବି ସ୍ନୋରେ ଭଲ ଦେଖାହବ, ଭଲ ଦେଖାଯାଉଛି।
ଏଟା ମେନ୍ କଥା ହେଲା ୱିଣ୍ଟର ପାଇଁ ଏଇ ଜାଗାଟା ଭଲ।
ଭଲ।
ବଟ୍ ଆଜି କାହିଁକି ଏତେ ଭିଡ଼? ଏ ସାନ୍ଭି, ବଟ୍ ଆଜି ଏ ଜାଗାଟା କ'ଣ ପାଇଁ ଏତେ ଭିଡ଼ ହେଇଛି, ମାନେ I have no idea. କିଛି ନାହିଁ, ମାନେ ଏ ଜାଗାଟାର ଗୋଟେ ମୋତେ ଲାଗୁଛି ଡ୍ରାଇଭ୍ କରି କରି ଲୋକ ଆସିଯାଇଛନ୍ତି, ତାପରେ ସପିଂ କରୁଛନ୍ତି।
ସପିଂ ପାଇଁ କିଛି ନାହିଁ, ନର୍ଥ ଫେସ୍ ଅଛି।
ଆଉ ଥିବ ନା, ଲୋକଙ୍କ ମେ ବି ୱାକ୍ କରିବା ପାଇଁ ଭଲ ଲାଗୁଥିବ।
ଆଉ ସେଠି ଅଛି ଟିକେ।
Sit. ଏଇ ନର୍ଥ ଫେସ୍ ଭିତରକୁ ଯିବା ନା?
Come and put that blind. Yeah, let's go.
Jitu, north face ଯିବ ନା? ନର୍ଥ ଫେସ୍। ହଁ।
Let's go.
ଚାଲ। बातों को तेरी हम भुला ना सके। ନେଇଯାଅ, ଗୋଟେ ଟି ସାର୍ଟ ନେଇଯାଅ। ଆଉ ମୋତେ ମୁଁ ଖୁସି ହେବି ଜିତୁ, ଏତିକି ବାଟ ଡ୍ରାଇଭ୍ କରିକି ଆସିବା ପରେ ଯଦି ମୋତେ କିଛି କିଣିକି ଦବ। ଦାନ୍ତ ଦେଖାଅନି, ମୋତେ ଦିଅ କିଣିକି ଦବ ନା? ୱାକ୍ ପାଇଁ ଭଲ ହେଇଛି ଇଏଟା ନା?
ହଁ।
ଏ ଚାଲ।
କିଛି ବସିବା।
କିନ୍ତୁ ଭିଉଟା ଭଲ ଲାଗୁଛି ଜିତୁ।
ଭଲ ଲାଗୁଛି।
ଭଲ ଅଛି।
ଖରାପ ହେଇନି, ୱାକ୍ ପାଇଁ ଚଳିବ।
ନା, ମାନେ ୱାକ୍ ଆଉ ଛୋଟ କମ୍ପ୍ଲେକ୍ସ ଟାଇପ୍ର ଅଛି, ଭଲ ଦେଖାଯାଉଛି। ମାନେ ମାଉଣ୍ଟେନ୍ ସାଇଡ଼୍ରେ, ଏପଟେ ଆସ, ଏପଟେ ଆସ। ମାଉଣ୍ଟେନ୍ ସାଇଡ଼୍ରେ ହେଉଛି ରେଷ୍ଟୁରାଣ୍ଟ, ଇଏ ସେ ସପିଂ କମ୍ପ୍ଲେକ୍ସ ଟିକେ ଅଛି, ସବୁ ଭଲ ଦେଖାଯାଉଛି। ଚଳିବ କ'ଣ?
ଭଲ।
ମୋତେ ବହୁତ ଭଲ ଲାଗୁଛି ତ। ଏଇଠି ଗୋଟେ ମୁଁ ବସିଥିବି ଗୋଟେ। ଏଇଠି ଗୋଟେ ବସିଛି, ଗୋଟେ ପିକ୍ଚର କ୍ଲିକ୍ କରିଦେଲ। ତମ ମୋବାଇଲରେ କରିବ ନା ମୋର? ଏଇଠି ଗୋଟେ କେତେ ବଡ଼ କୁକୁରଟା ବେ। କ'ଣ ଅଛି ଏପଟେ? କ'ଣ ଅଛି? ଖାଲି ମାନେ ମାର୍କେଟ କମ୍ପ୍ଲେକ୍ସ। ହଁ, ଏଇପଟେ ଆସ। କିଛି ଖାଇବା ପାଇଁ ଦବ ନା? ଖାଇବା ପାଇଁ ଦବ ନା? ଆସ। ମାନେ ଲୋକ ଆଜି ଭିଡ଼ ହେଇଛନ୍ତି। ଏଇଟା କ'ଣ ବେ?
ଏମିତି ସଜା ହୁଏ, ଏମିତି ଆସନ୍ତି।
ଓହୋ, ଏମିତି ବ୍ଲୁ ମାଉଣ୍ଟେନଟା ଏମିତି ସଜା ହେଇଥାଏ ନା?
ୱିଣ୍ଟରରେ ଦେଖିବା ଥରେ।
ୱିଣ୍ଟରରେ।
ଭଲ ବି ଭଲ।
ଫଲ୍ରେ ବି ଭଲ ଲାଗୁଥିବ। ମାନେ ଏଇଟା ଗୋଟେ ହେଇ ଟ୍ରେନ୍ ଟୁର୍ ଗୋଟେ ଅଛି, ରାଇଟ୍?
ପୁରା ସେଲ୍ ଅଛି ଏଇଟା।
ଖାଇବ, ପିଇବ, ସପିଂ କରିବ।
ସପିଂ କାହିଁ?
ତାପରେ ଟିକେ ବୁଲିବ, ଯିବ।
Come to paint desert. ଓ କେତେ ଗୁଡ଼ିଏ ରାସ୍ତା।
ଚାଲ, ମୋର ଫଟୋ ଉଠେଇବ, ଚାଲ। ସେ ଗାର୍ଡେନ ଗୋଟେ ସେଠି।
ଏଇଠି ଆଉ ଭଲ ଫଟୋ।
ନା, ନା, ନା।
ଏଇଠି ଆଉ ଭଲ ଫଟୋ। କଣ ସୁମି, କ'ଣ ଚାଲିଛି?
କ'ଣ ଚାଲିବ ତମେ କୁହ।
ଏଇଠି କଣ ପୂଜା ଫୂଜା?
କିଛି କିଣିକି ଦିଅ, ମୋର ଭଲ ଚାଲିବ।
କଣ ଖାଇବ କଣ?
ଚାଲ ଚାଲ, ସେଇପଟେ ଚାଲ, ଟିକେ ବୁଲି ଆସ।
ଗୋଟେ ଉଠା ମୋର। What is this? Village market.
ଏଟା ଆକ୍ଚୁଆଲି ବ୍ଲୁ ମାଉଣ୍ଟେନ୍ ଭିଲେଜ ଆଉ ତାର ମାର୍କେଟ ହେଲା ଏଇଟା। ଆସ ଟିକେ ବ୍ଲୁ ମାଉଣ୍ଟେନ୍ ପାଖକୁ ଟିକେ ପଳେଇବା।
ଆଉ ଚଢ଼ିଯିବ ନା?
ହଁ, ସେଇଠିକି ଚାଲିଯିବା, ଟିକେ ଭଲ ଭ୍ୟୁ ଆସୁଛି।
ଓକେ।
ମୁଁ ଉଠଉନି। ଆରେ ମୁଁ ଫଟୋ ଉଠଉନି, ବହୁତ ଖରା ହେଇଛି। ଏ ସାନ୍ଭି, ସିଟ୍। ନା, ସେ ଚାଲିବ। ହଉ, ସେ ଚାଲୁ, ଆସିଯା। ପିଜ୍ଜା ବାସ୍ନା ହଉଛି।
କୋଉଠି ହଉ ସେଇଟା ମୁଁ ଖୋଜୁଛି। ତମେ କହିବ, ମୁଁ ଫଟ ଚାଲିଛି ଦୌଡ଼ିକି।
ହଁ, ଏଇଟା ଭଲ ବାସ୍ନା ହଉଛି। ଚାଲ, ଟାକୋ ମାକୋ ଆଣିକି ଖାଇବା। ହୁଁ।
ଭିଡ଼ ମାନେ ଏଠି ଭଲ କିଛି।
ଫ୍ରାଏଜ୍ ଅଛି। କେତିକି ଲୋକ, ମାନେ ଭୟଙ୍କର ଭିଡ଼ ହେଇଛି ଆଜି। ମାନେ କ'ଣ ପାଇଁ ଏଠି ଭିଡ଼ ହେଇଛି, ଷ୍ଟିଲ୍ ମୁଁ ଭାବୁଛି ଯେ କ'ଣ ପାଇଁ ଭିଡ଼ ହେଇଛି ଏତେ। ଟିକେ ଲୋକ କେତିକି ଅଛନ୍ତି ଖାଲି ଟିକେ ଆପଣମାନେ ଟିକେ ଦେଖି ନିଅନ୍ତୁ। ମାନେ କିଛି ନାହିଁ ଏଠି ଏବେ, ମାନେ ସମର ପାଇଁ ତ କିଛି ନାହିଁ ଅବଶ୍ୟ। ଏଇ ମାନେ ଟିକେ ଚାଲିବା ପାଇଁ ଅଛି ଆଉ ଟିକେ ଏଇ କମ୍ପ୍ଲେକ୍ସଟା ଭିତରେ ଟିକେ ବୁଲିବା ପାଇଁ ଭଲ ଲାଗିବ। ଏଇଟା ସେ ମାଉଣ୍ଟେନଟା, ଏଇ ଯେ ଏଗୁଡ଼ା ଯେ ଏଇ ଯେ ନା ନା, ମୁଁ ପିଜା ଖାଇବିନି। ନା। ମାନେ ଏବେଠାରୁ ପଳେଇବ କାର ଭିତରକୁ?
ନା ନା, ଗଲା ବେଳକୁ ତମେ ଅର୍ଡର ଦେଇ ସାଙ୍ଗେ ସାଙ୍ଗେ ମିଳିଯିବ ନା?
ଆଉ କ'ଣ ତ, ଏଇ ରାସ୍ତା ଗୁଡ଼ାର ସ୍ନୋ ପଡ଼ିଯାଏ, ସେଗୁଡ଼ା ହିଁ ସ୍କି ହୁଏ। ଏଇଠି ଲାଇଭ୍ ମ୍ୟୁଜିକ୍ ଚାଲିଛି।
ଆଉ ତ କିଛି ନାହିଁ।
ଏଇଟା ବଢ଼ିଆ ଖେଳନ୍ତି ଛୁଆ ଗୁଡ଼ା ନା, ହଲା ହପ୍ ନା କ'ଣ ଆକୁ କହନ୍ତି?
ହଲା ହଲ, ହଲା ହପ୍।
ହଲା ହପ୍, ହଲା ହପ୍। ଏଇଟା ଏଇ ଝିଅଟା ବଢ଼ିଆ କରୁଛି।
ପିଜା ନବ ଚାଲ।
ୱିଙ୍ଗ ଖାଇବ?
ହଁ।
ଚାଲ।
ଚାଲ, ଧର ତମେ ଏଇଠି ଆସ, ମୁଁ
ତମେ ତ ସେଇଟା ଖୋଜୁଥିଲ, ଯାଅ ନେଇ ଆସିବ।
ଏଇ ଧର ମୁଁ ତ
ହଁ, ଆକୁ ଧରୁଛି।
କଣ ନେଇ ଆସ?
ଯେତେଟା ପାରିବ ନେଇ ଆସିବ। How are you? Are you happy? Oh, sit properly.
Can you sit on rock?
Huh? Yeah. You can sit on rock. ତ ଜିତୁ ଏବେ ଗଲେ ସେଇଠି ଆଣିବା ପାଇଁ। ଆମେ ଖୋଜି, ମାନେ ଏଇଟା କେମିତି ହେଇଛି ନା, ମାନେ ଧର, no, Sanvi, sit properly. ତ ଏଇଟା କେମିତି ହେଇଛି ନା, ତ ମାଉଣ୍ଟେନଟା ଅଛି, ତ ଏଇଟା ଆକ୍ଚୁଆଲି ସ୍କି ପାଇଁ ମାଉଣ୍ଟେନଟା। ତ ସେ ମାଉଣ୍ଟେନ ଭିତରେ ସେମାନେ ଗୋଟେ ଛୋଟ ଏରିଆ ଟାଇପ୍ର, ସେଇଟା ଗୋଟେ ଛୋଟ ଟାଉନ୍ ଭଳିଆ କରିଦେଇଛନ୍ତି।
ସେଇଠି ମାନେ ସବୁ ଅଛି, ଟିକେ ସପିଂ ମଲ୍ ଟାଇପ୍ର ଅଛି, ରେଷ୍ଟୁରାଣ୍ଟ ଅଛି, ମାନେ ଗୋଟେ ବଡ଼ କମ୍ପ୍ଲେକ୍ସଟା ଅଛି। ସେଇଠି ବୁଲିବେ, ଦେଖିବେ ଆଉ ମାନେ ସିନିକ୍ ଭ୍ୟୁ ତ ସେଇଟା ଦେଖିବେ, ଭଲ ଲାଗିବ। ଏତେ ବି ମାନେ କିନ୍ତୁ ଆଜି ଏତେ ଲୋକ ହେଇଛନ୍ତି, ମାନେ ଅଲଗା ଲେବୁଲର ଲୋକ ହେଇଛନ୍ତି। ତ ଭଲ ତ ଲାଗୁଛି, ଷ୍ଟିଲ୍ ଏବେ ଯାଏଁ ଭଲ ଲାଗୁଛି। ତ ଏଇଆ, ବେଶୀ ଏଇଠି କିଛି ଆଉ ଦେଖିବା ପାଇଁ ନାହିଁ। ଆଉ ତ ୟା, ତ ଦେଖିବା ପାଇଁ ସେମିତି ବେଶୀ କିଛି ନାହିଁ। ତ ଏଇଆ, ଆଉ ଯେମିତି ଦେଖେଇଲି ଏମିତି ସେଇ କମ୍ପ୍ଲେକ୍ସ ଭିତରେ ବୁଲିବେ, ଦେଖିବେ, ଖାଇବେ, ଏନ୍ଜୟ କରିବେ, ୱାକ୍ କରିବେ ଆଉ ଟିକେ ପିକ୍ଚର୍ସ କ୍ଲିକ୍ କରିବେ। ତ ଏଇଆ, ଆଉ ସେମିତି କିଛି ଖାସ୍ ନାହିଁ, ବଟ୍ ଚଳିବ। ମାନେ ଗୋଟେ ୱାନ୍ ଡେ ଆସିକି ଏନ୍ଜୟ କରିବା ପାଇଁ ଜାଗାଟା ବେଷ୍ଟ ଅଛି। Jump one more time. One, two, three, jump. ତ ଇଏ ପୁରା ଅବସ୍ଥା ଖରାପ କରିଦେଲା। ନାଚି ନାଚି କୁଦି କୁଦି ସେ ପୁରା ଅବସ୍ଥା ଖରାପ କରିଦେଲାଣି ଆଜି। ତ ମାନେ କାଫି ଏନ୍ଜୟ କରୁଛି ସେ ତାର। କାଲି ବି ରଥଯାତ୍ରାରେ କାଫି ଏନ୍ଜୟ କରୁଥିଲା, ଆଜି ବି ମସ୍ତ ଏନ୍ଜୟ କରୁଛି ସେ ତାର ପୁରା। ଏଇଟା ମାନେ ଖେଳ। Beautiful sir, beautiful, so beautiful. କେତେ ସମୟ ଲାଗିବ?
20 minutes.
ତ ଆମେ ଚାଲ ସେପଟେ ବୁଲି ଆସିବା, ତା ସେପଟେ ଟିକେ ବୁଲି ଦେଖି ଆସିକି।
ଏଇଟା ତ ବ୍ଲୁ।
ନା, ସେଇ କୋଉଠି ବ୍ଲୁ? ବ୍ଲୁ ଯେ ଲେଖା ହେଇଥିଲା।
ହଁ, ଏଇଟା ବ୍ଲୁ।
ହଁ, ତ ସେଇଠି ଟିକେ ଦେଖି ଆସିବା।
ପେକ୍ କରି ପଳେଇବା ଆଉ।
ତାପରେ ଟୁଗୋ ନେଇକି ପଳେଇବା କାରରେ।
ଖାଇ ଖାଇ ପଳେଇବା ଆଉ।
ଖାଇ ଖାଇ ପଳେଇବା, କାରଣ ଅଲରେଡି 6ଟା ହେଇଗଲାଣି।
2.5 ଘଣ୍ଟା ଲାଗିବ।
ଆମକୁ ପୁଣି 2.5 ଘଣ୍ଟା ଘରକୁ ଯିବା ପାଇଁ ପଡ଼ିବ। ଆଉ ରାସ୍ତାଟା ଯେମିତି ହେଇଛି, ମାନେ ସେଠି ପୁରା ଡକାୟତ ଆସିଯିବେ ଏଠି।
ପ୍ରୋବ୍ଲେମ୍ ହେଲେ ଚିକେନ୍ ସେ ଖାଇପାରିବନି। It's okay.
Spicy.
Buffalo flavour ତମେ କହିଲ।
ଏଠି ଯାଉଛେ, ସେଇଠି ଟିକେ କ'ଣ ଅଛି ଟିକେ ଦେଖି ଆସିବା। ଫାଇନାଲି ଏଇଟା ଲାଷ୍ଟ ସ୍ପଟ୍ ଆମର ଟିକେ ରହିବ।
କିଛି ନାହିଁ, ସେଇଟା ଗୋଟେ ରାଉଣ୍ଡ।
ଲାଷ୍ଟ ମାନେ ଏଇଟା ତ ହଁ ଗୋଟେ ରାଉଣ୍ଡ। ତାପରେ ମାନେ ମାଉଣ୍ଟେନ ଭିତରେ ହିଁ ଏଇଟା ଆଉ ଗୋଟେ ବନିଛି। ମାନେ ଭଲ ଅଛି, ମାନେ ୱାନ୍ ଡେ ପାଇଁ ଠିକ୍ ଅଛି ନା?
ହଁ,
ୱାନ୍ ଡେ ପୁରା କାଫି ଆସିକି ଏନ୍ଜୟ କରିକି ବୁଲି ବୁଲା ଠିକ୍। ନଜାରା ଗୋଟେ ଦେଖେଇ ଦଉଛି, ମାଉଣ୍ଟେନ ଆଉ ତା ସାଇଡ୍ର ଇଏଟା। ଭିତରକୁ ତ ଆହୁରି ବହୁତ ଅଛି, କହିପାରିବିନି, ବଟ୍ ଏଇଟା ତାର ଫ୍ରଣ୍ଟ ଭ୍ୟୁଟା। ଲା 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 ଲା। ଏଇଠି ଟିକେ ଲୋକମାନେ ୱାଟର ସ୍ପୋର୍ଟ ଟାଇପ୍ର ଅଛି, ଟିକେ କରୁଛନ୍ତି। ଏଠି ବ୍ଲୁଟା ଲେଖା ହେଇଥିଲା, ବଟ୍ ବ୍ଲୁ ଆଗରେ ମାନେ ସମସ୍ତେ ପୁରା ଏତେ ତାକୁ ଘେରି ପକେଇଛନ୍ତି ଯେ ବ୍ଲୁରେ ଫଟୋ ନେବା ମହା ମୁସ୍କିଲ କାମ। ତ ଷ୍ଟିଲ୍ ନେଇଗଲି ଗୋଟେ। ଆମେ ଏବେ ଫାଇନାଲି ଆମର ବୁଲା ମାନେ ଦେଖା ସରିଗଲା। ଏତେ କିଛି ତ ଏଠି ଦେଖିବାର ନାହିଁ, ବଟ୍ ଷ୍ଟିଲ୍ ହଁ, ମାନେ ୱାନ୍ ଡେ ଟ୍ରିପ୍ ପାଇଁ ଠିକ୍ ଅଛି। ହଁ, ସେଇଟା ଆମେ ଦେଖିକି ସାରିଦେଲେ, ବୁଲିଦେଲେ, କିଛିଟା ପିକ୍ଚର୍ସ କ୍ଲିକ୍ କରିଦେଲେ। ତ ଆମେ ଯେ ସେ ଯେ ଚିକେନଟା ଅର୍ଡ଼ର କରିଥିଲୁ, ସେଇଟା ଆମେ ଆଣିବା ପାଇଁ ଯାଉଛୁ। ତ ଆଣି ସାରିକି ଆମେ ପୁରା ପଳେଇବା, କାରଣ ଆମେ ଘର ପହଞ୍ଚିବା ପାଇଁ ଆମ ରାତି 9ଟା ହେଇଯିବ ଅଲମୋଷ୍ଟ। ସୋ ଆମେ ଏବେ ଯାଉଛୁ, ସେଇଟା ନେଇ ଆସିକି ଆମେ ତାପରେ ପଳେଇବୁ। ଆଣିନେଲୁ ଆମର ଚିକେନ୍। ଆମେ ଏବେ ଯାଉଛୁ କାର୍ ପାଖକୁ, କାରଣ ଆମକୁ ପୁଣି ଡ୍ରାଇଭ୍ କରି ଯିବା ପାଇଁ ପଡ଼ିବ।
2.5 ଘଣ୍ଟା ଡ୍ରାଇଭ୍ କରିବା ପାଇଁ ପଡ଼ିବ, ବଟ୍ it's not disappointed. ମାନେ ଭଲ, ଗୋଟେ ଦିନ ଟ୍ରିପ୍ ପାଇଁ ଭଲ ଅଛି, ମାନେ ଆସିକି ଏନ୍ଜୟ କରିପାରିବ।
ବଟ୍ ଆମେ I think ୱିଣ୍ଟରରେ ଆଉ ଥରେ ଆଉ ଥରେ ଆସିବା।
ୱିଣ୍ଟର ଆହୁରି ଭଲ ଆଜି ଆସିବା। ଆଉ ମୁଁ ଭାବୁଛି ୱିଣ୍ଟର ପୂର୍ବରୁ ସ୍ପ୍ରିଙ୍ଗରେ ଆସିବା ଥରେ, ଏଇ ଯେଉଁ ଫଲ୍ କଲର୍ ଦେଖିବା ପାଇଁ। ମାନେ ଏଗୁଡ଼ା ସବୁ ଫଲ୍ ହେଇଯିବ ପୁରା ମସ୍ତ।
Because ନା, ୱିଣ୍ଟର ବି ଆମେ ଇଣ୍ଡିଆରୁ ଫେରିଲା ବେଳକୁ ତ ୱିଣ୍ଟର ଥିବ ଅଲମୋଷ୍ଟ। କିନ୍ତୁ ଆମେ ଆସିପାରିବା, କାହିଁକି ନା ୱିଣ୍ଟରରେ ମୁଁ ଦେଖୁଥିଲି ଏଇଟା ବହୁତ
ଇଣ୍ଡିଆରେ ଆସିଲେ କଷ୍ଟ ହେବ ଏପଟ ଏରିଆକୁ, because
ଏଇ ଯେ ସ୍ନୋ ପାଇଁ।
ସ୍ନୋ ପାଇଁ କ୍ଲିନିଂ ନଥିବ, ଇଏ ନଥିବ, ବଟ୍ ୱେଦର କିଛି, ବଟ୍ ସ୍ପ୍ରିଙ୍ଗରେ ଆସିପାରିବ, ବହୁତ ବଢ଼ିଆ ଦେଖାହେବ ଫଲ୍ କଲର୍ଟା। ଆଉ ରୋଡ଼ ସାରା ଆମେ ଦେଖିକି ଆସିଲେ ଜଙ୍ଗଲ ଗୁଡ଼ା ନା।
ରୋଡ ସାରା ପୁରା ଜଙ୍ଗଲ ଅଛି ଆଉ ମାଉଣ୍ଟେନଟା ବି ଏତେ ପୁରା ଜଙ୍ଗଲ।
ମାଉଣ୍ଟେନ କେତେ ଡିପ୍ ମାଉଣ୍ଟେନ।
ପୁରା ଡିପ୍ ମାଉଣ୍ଟେନ, ପୁରା ଜଙ୍ଗଲ ତ ଆଉ।
ପୁରା ଜଙ୍ଗଲ।
ତ ସେଇଟା ଫଲ୍ରେ ବଢ଼ିଆ ଦେଖାଯିବ।
ଫଲ୍ ବଢ଼ିଆ ଦେଖା।
ତ ଯଦି ଆସିଲି ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆରେ, you are cleaning papa's car. ତୁ ଏତେ ଘର କରନା ଝିଅଟା କେମିତି ହେଲୁ ମୋର? ବାହାରକୁ ବି ଆସିକି କ୍ଲିନ୍ କରା ଚଲେଇଛି। ହେ ବାବାରେ ବାବା!
ବାବା।
ବାବା, ଭୟଙ୍କର।
Now it's okay. Let's go.
Now keep it inside. We'll go home now.
Then we'll go.
ଥାଉ ଥାଉ, ବହୁତ ହେଇଗଲା, ବହୁତ ଭଲ ବୋହୂ ହବୁ। ଏ ବାବାରେ ବାବା!
ଓକେ।
ଏ ଭାଇ, ଇଏ ତ ପୁରା ଭୟଙ୍କର ଲେଭେଲର ମାନେ Clean କରୁଛି।
ଚଲୋ, keep it.
ଏ କେତେ ବଢିଆ ଝିଅ ମୁଁ ଜନ୍ମ କରିଛି।
ଏଟା buffalo wings.
Buffalo wings ଆଉ ଅନିଅନ୍ ରିଙ୍ଗ। ଆଉ ସେଟା?
Let me open it. It's a fries.
ଏଇଟା ସାନଭିର fries. Okay, good job. It's hot, okay. ତ ଏଇଟା ହେଲା ଆମର ଖାଦ୍ୟ ଆଣିଛେ, ଆମେ ଟିକେ ଖାଇଦଉ। ବହୁତ ଭୋକ ଲାଗିଗଲାଣି, ତ ଆମେ ଟିକେ ଖାଇଦଉ ଏବେ।
ଆମର ତ ବୁଲା କମ୍।
ବୁଲା କମ୍, ଖାଇବାଟା ବେଶୀ ହେଇଯାଏ। ତ ଟିକେ ଲୋଭୀ ପ୍ରକୃତି ସମସ୍ତଙ୍କର ଟିକେ ରହୁଛି। ତ ଆମେ ଏବେ ଖାଇଦେଇ ଇମିଡ଼ିଏଟଲି ଆମେ ବାହାରି ଯିବା। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓସ୍ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।